ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବଢିଲା ଅଡୁଆ। ରିଷି ହତ୍ୟା ମାମଲାକୁ ପୁଣି ଖୋଲିବାକୁ ବିଜେପି ଦେବ ପ୍ରସ୍ତାବ। ରିଷି ପରିବାର ଲୋକେ ଏବେ ବି ଜାଣିବାକୁ ଚାହୁଁଛନ୍ତି ତାଙ୍କ ପୁଅର ହତ୍ୟାକାରୀ କିଏ। ଆଇନ ତା ବାଟରେ ଯିବ କହି ଫାଇଲ କ୍ଲୋଜ କରିଥିଲେ। ସେକ୍ସ ସ୍କାଣ୍ଡାଲରେ ଫସିଥିବା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ସହଦେବ ନାୟକକୁ ନେଇ ଅଯଥା ରାଜନୀତି ନ କରନ୍ତୁ, କାଚ ଘରେ ରହି ଅନ୍ୟକୁ ଟେକା ନ ପକାନ୍ତୁ। ରିଷିର ପରିବାର ଏବେ ବି ଦୁଃଖରେ ରହିଛି। ଏବେ ବି ସେମାନେ ଜାଣିବାକୁ ଚାହୁଁଛନ୍ତି କିଏ ତାଙ୍କ ପୁଅକୁ ହତ୍ୟା କରିଛି। ଏଭଳି କିଛି କହି ବିଜେପି ନେତା ବିଧାୟକ ଅନନ୍ତ ଜେନାକୁ କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସିଧା ସିଧା କହିଛନ୍ତି। ସହଦେବ ନାୟକଙ୍କ ପରିବାର ସହ ଏକା ସାଙ୍ଗରେ ଠିଆ ହେବା ପରିବର୍ତ୍ତେ ରାଜନୀତି କରି ସଫେଇ କର୍ମଚାରୀକୁ ଉସ୍କାଉଛନ୍ତି ବୋଲି ବିଜେପି କହିଛି। ଜାଣିଶୁଣି ବିଜେଡି କର୍ପୋରେଟର ଥିବା ୱାର୍ଡରେ ଅଳିଆ ଉଠାଉନାହାନ୍ତି।
ନାଇଁ, ନିଶ୍ଚିତ ଭାବେ ଆମେ ପ୍ରପୋଜାଲ ଦେବୁ। କୋଉଠି ଫାଇଲ ଅଟକି ଯାଇଛି ଋଷି ହତ୍ୟାକାଣ୍ଡର, ତା ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ। ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ ଖୋଲାଯିବ, ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି, ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା ଉଚିତ।
ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ବାହାର ନ କରି ମିଥ୍ୟା ଅଭିଯୋଗ ବିଜେପି ଆଣୁଛି ବୋଲି ବିଧାୟକ ଅନନ୍ତ ନାରାୟଣ ପାଲଟା ଜବାବ ଦେଇଛନ୍ତି। ସହଦେବ ନାୟକକୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ତେଣୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ରିଷି ହତ୍ୟାକାଣ୍ଡ ଭଳି ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ସତ୍ୟକୁ ଉନ୍ମୋଚନ କରାଯାଉ। ମୁଁ 22 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି। ଆଗକୁ ମଧ୍ୟ ନ୍ୟାୟ ପାଇଁ ଲଢ଼ିବି, ଏଥିରେ କୌଣସି ସନ୍ଦେହ ନାହିଁ। ସେହିପରି ରାସ୍ତାରେ ଅଳିଆ ପକାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ ଜେନା। ରିଷି ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ନାହିଁ। ଯେତେ ପ୍ରକାର ଇନକ୍ୱାରି କଲେ ବି ମୁଁ ପ୍ରସ୍ତୁତ। ଅନ୍ୟାୟରେ ଥିଲେ ବିଧାୟକ ହୋଇ ଜିତି ନଥାନ୍ତେ।
ଆରେ ମୁଁ ତ ଦେଖତେ ସର୍ବପ୍ରଥମେ ମୂଳରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏନି ସବୁବେଳେ ମୁଁ ସ୍ୱାଗତ କରିଛି। କାରଣ ମୁଁ ମୂଳରୁ କହିଛି, ଆଜି ବି କହୁଛି, ଭବିଷ୍ୟତରେ କହିବି, till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ I am prepare to ready to ଏ। କାରଣ ମୁଁ ସବୁବେଳେ କୁହେ, ମୁଁ ସବୁ ଲୋକମାନଙ୍କ ସହିତ ରହେ, ଏ କରେ କେବେ ବି। କାରଣ ଅନ୍ୟାୟରେ ଯଦି ଥାନ୍ତା, ମୁଁ ତାପରେ ଆସି ଚ୍ୟାଲେଞ୍ଜ ଦେଇକି ବିଧାୟକ ହେଇ ଜିତିଥିଲି। ତାପରେ ମଧ୍ୟ ବିଧାୟକ ହେଇ ମଧ୍ୟ ମୁଁ ଜିତିଛି, କୌଣସି ସେଥିରେ ନାହିଁ। କାରଣ ଯିଏ ଦୋଷ କରେ, ଯାହା ପାଇଁ ଛୋଟ ପଥର ଦେବ, ଭଗବାନ ତା ପାଇଁ ବଡ଼ ପଥର। ମୁଁ କେବେ ବି ଆଜି ଚେଷ୍ଟା କରିନି କି ମୋ ପରିବାର ଶିକ୍ଷା ନୁହେଁ କି ମୋ ପରିବାର କୌଣସି ନାହିଁ, କେବେ ବି ସୁଦ୍ଧା ହେଇନାହିଁ କି କେବେ ନାହିଁ। ଯେତେ ପ୍ରକାର ଇନକ୍ୱାରି ବି I am ready to pay.
ରିଷି ହତ୍ୟା ଘଟଣାର ପୁନଃ ତଦନ୍ତ ପ୍ରସ୍ତାବ ବିଧାୟକ ଅନନ୍ତ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। Bureau report, OTV.